କନ୍ଧମାଳ ଜାଗରଣ ମଞ୍ଚ ଜିଲ୍ଲା ଆବାହକ ପରେଶ ମହାପାତ୍ରଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲାରେ ପାରମ୍ପରିକ ଦଣ୍ଡନାଚ କରିବା ନିମନ୍ତେ କନ୍ଧମାଳ ଜିଲ୍ଲାର 128 ଗୋଟି ଦଣ୍ଡନାଚ କମିଟିର ସଭାପତି, ସମ୍ପାଦକ, ଅଧିକାରୀ, ପାଟଭୁକ୍ତା, ପୂଜକ, ସଦସ୍ୟ, କର୍ମକର୍ତ୍ତା ସହସ୍ରାଧିକ ସଂଖ୍ୟାରେ କନ୍ଧମାଳ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି କନ୍ଧମାଳ ଜିଲ୍ଲାରେ ଦଣ୍ଡନାଚ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିବାକୁ ଏବଂ ଜିଲ୍ଲାରେ ସଂସ୍କୃତି ହତ୍ୟା ବନ୍ଦ କରିବାକୁ ଏଭଳି ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସଂସ୍କୃତି ଓ ପରମ୍ପରା ରକ୍ଷା ନିମନ୍ତେ ଚଳିତ ବର୍ଷ ଦଣ୍ଡନାଚ ପାଇଁ ଗୁହାରିଆ ଓ ନାଚ ପିଲା ମିଶି 200 ଲୋକଙ୍କୁ ଦଣ୍ଡ ପରମ୍ପରା ବଜାୟ ରଖିବା ପାଇଁ ଅନୁମତି ମିଳୁ। ଦଣ୍ଡନାଚ ପ୍ରଚଳନ ହେତୁ କାମନା ଘରର ରୀତିନୀତି, କାଳୀପୂଜା ଓ ଅନ୍ୟାନ୍ୟ ଖର୍ଚ୍ଚ ଚଳିଥାଏ। ଗତବର୍ଷ ଦଣ୍ଡନାଚ ବନ୍ଦ ହେତୁ ଦଣ୍ଡ କମିଟିଗୁଡ଼ିକ ଆର୍ଥିକ ଚାପ ଦେଇ ଗତି କରୁଛନ୍ତି। ସଂସ୍କୃତି ଓ ପରମ୍ପରା ବାହକ ଏହି ଦଣ୍ଡନାଚର ଉନ୍ନତି ଓ ପରିଚାଳନା ପାଇଁ ପ୍ରତ୍ୟେକ ଦଣ୍ଡ କାମନା ଘରକୁ ସରକାର 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। ପୁରୁଷାନୁକ୍ରମେ ଦଣ୍ଡନାଚରେ ଯେଉଁ କଳାକାରମାନେ ନୃତ୍ୟ ପ୍ରଦର୍ଶନ କରିଆସୁଛନ୍ତି, ସେହି କଳାକାରମାନଙ୍କୁ ସରକାର କଳାକାର ଭତ୍ତା ପ୍ରଦାନ କରନ୍ତୁ। ଏହି ତିନି ଦଫା ଦାବି ସମ୍ବଳିତ ଦାବିପତ୍ର କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲାପାଳ ବୃନ୍ଦା ଡି 2 ଦିନ ମଧ୍ୟରେ ଅନୁମତି ସମ୍ପର୍କରେ କମିଟିର କର୍ମକର୍ତ୍ତାମାନଙ୍କୁ ଜଣାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗତବର୍ଷ ବିଶ୍ୱ ମହାମାରୀ କରୋନା କଟକଣା ହେତୁ ଦଣ୍ଡନାଚ କରିବା ନିମନ୍ତେ ସରକାରଙ୍କ ତରଫରୁ ଅନୁମତି ମିଳିନଥିଲା।
ମୋ ନାଁ ଦିଲ୍ଲୀପ କୁମାର ଦଳବେହେରା। ଆସିଛୁ ଆଜ୍ଞା, ପରମ୍ପରା ରୀତିନୀତିରେ ଆମର ଦଣ୍ଡଯାତ୍ରା ପ୍ରତ୍ୟେକ ବର୍ଷ ଚାଲି ଆସୁଛି। ତେଣୁ ସେଇ ପରମ୍ପରା ହିସାବରେ ଆମେ ଦଣ୍ଡ ନୃତ୍ୟ କରି, ଯେଉଁ ଶିବ ସେବା କରି ମୁକ୍ତିର ଲାଭ କରିବା ପାଇଁ ଆମେ ସେଇ ସେବା କରିବା ପାଇଁ ଚାହିଁଛୁ। କିନ୍ତୁ ଗତ ବର୍ଷ ଆମର କୋଭିଡ ନିୟମ କଟକଣା ଯୋଗୁଁ ଆମେ କୌଣସି ଥଳ ବାହାରକୁ ବାହାରି ପାରିଲୁ ନାହିଁ, ଠାକୁର ଆମର ଅପୂଜ୍ୟ ହେଇକି ରହିଗଲେ। ତେଣୁ ଏଇ ଚଳିତ ବର୍ଷ ଆମେ ଦଣ୍ଡଥଳ ପାର୍ଟିରୁ ମୁଁ କହୁଛି, ତେଣୁ ଆମେ ଏଇ ବର୍ଷଟା ଆମେ ଦଣ୍ଡ ନୃତ୍ୟ କରି ଠାକୁରଙ୍କୁ ସେବା ପୂଜା କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରି ଆଜି ଏଇ ଧାରଣାରେ ଆମେ ବସିଛୁ। କଲେକ୍ଟର ପାଖକୁ ଆମେ ଆଜି ସ୍ମାରକପତ୍ର ଦେବା ପାଇଁ ଆମେ ଚାହୁଁଛୁ। ପ୍ରତ୍ୟେକ ଥଳରୁ ଆମେ ପ୍ରତ୍ୟେକ ଆମର ଜିଲ୍ଲାର ଯେତେ ଦଣ୍ଡଥଳ ଅଛନ୍ତି ସମସ୍ତେ ଆଜି ଆମେ ଏଇଠି ଉପସ୍ଥିତ ଅଛୁ। ଆମେ ନିଶ୍ଚୟ ଆମର କେମିତି ଦଣ୍ଡ ଆମର ଯୋଉ କାଳିକା ମାକୁ ବାବାଙ୍କୁ ଆମେ ଟିକେ ଦେଶ ଦୁନିଆରେ ବୁଲେଇକିରି ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସକାଶେ ଆମେ ଆଜି ଉଠିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇକିରି ଆମେ ସମସ୍ତେ ଆଜି ଦଣ୍ଡଥଳର ଅଧିକାରୀ ପାଟଭୁକ୍ତା ଯୋଉ ଗ୍ରାମାଗ୍ରାମାଞ୍ଚଳରୁ ଆମେ ଆସିଛୁ ଦଣ୍ଡଥଳ ପାର୍ଟି, ଆମେ ସମସ୍ତେ ଉତ୍ସାହିତ ମନରେ ଆଜି ଚାହୁଁଛୁ ଆମ ମାନ୍ୟବର ଆମକୁ ଯଦି ସେଇ ଉତ୍ସାହ ପାଇଁ ଦଣ୍ଡ ନୃତ୍ୟ ପାଇଁ
ଚଳିତ ବର୍ଷ ମା କାଳୀଙ୍କର ଅଶେଷ କରୁଣାରୁ ଜିଲ୍ଲାରେ କରୋନାର ପ୍ରଭାବ ସାମୟିକ ଭାବେ ସ୍ଥିର ରହିଛି। ସରକାର ଅନୁମତି ଦେଲେ ଦଣ୍ଡନାଚ କମିଟିର କର୍ମକର୍ତ୍ତାମାନେ କୋଭିଡ-19 ପଞ୍ଚସୂତ୍ରୀ ନିୟମ ମାନି ଦଣ୍ଡନାଚ ପରିବେଷଣ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।